ବୁଢ଼ା ବଞ୍ଚେଇଛି ଆମକୁ, ନିନ୍ଦିବୁ ନାହିଁ। ସିଏ ଆମ ବାପ ମା, ଆଉ ତାକୁ କାହିଁ ନିନ୍ଦିବି? ଶଙ୍ଖକୁ ଦେବିନି, କାହାକୁ ଦେବି? ପ୍ରତାପ ଜେନା କ'ଣ ଭଲ ନୁହଁ? ନବୀନ ପଟ୍ଟନାୟକ କ'ଣ ଭଲ ନୁହଁ? ସେ ତ ଜୀବନ ବଞ୍ଚେଇଛି ବୁଢ଼ା ବୁଢ଼ୀଙ୍କର। ବୁଢ଼ା ବୁଢ଼ୀ ମରିକିରି ଘାସ ଆଟି ହେଇସାରନ୍ତୁନି, ନବୀନ ବାବୁ ବଞ୍ଚେଇଛି।
ନବୀନ ବାବୁ କ'ଣ ଦେଇଛନ୍ତି ତମକୁ?
ସବୁ ଦେଉଛି, ଦଉନି କ'ଣ? ଟଙ୍କା ଦେଉଛି, ଚାଉଳ ଦେଉଛି, ଆଉ କ'ଣ ଦଉନି? ଆଉ କ'ଣ ଦଉନି କୁହ?
ମାଉସୀ, ଆପଣଙ୍କ ଗାଁକୁ ମନ୍ତ୍ରୀ ଆସିଥିଲେ, ଦେଖା କଲେ?
ହଁ।
କ'ଣ କହିଲେ?
ମୁଁ କିଛି କହିପାରିଲିନି।
କହିପାରିବନି? କିନ୍ତୁ କେମିତି ଲାଗୁଛି ବର୍ତ୍ତମାନ ଇଲେକ୍ସନ ନିର୍ବାଚନ ଆସୁଛି?
ଭଲ।
ତମେ ଭୋଟ ଦବ?
ହଁ।
କାହାକୁ ଦବ?
ଶଙ୍ଖକୁ ଦେବି।
ଶଙ୍ଖକୁ ଦବ? କାହିଁକି ବା?
ଆଉ
ଶଙ୍ଖକୁ କାହିଁକି ଦବ?
ଆଉ କାହାକୁ ଦେବି?
ଶଙ୍ଖକୁ କାହିଁକି ଦବ? କାହାକୁ ମାନେ କିଏ ଭଲ ଲାଗନ୍ତି ଆପଣଙ୍କୁ?
ବାପା, ସମସ୍ତେ ଭଲ ନାଗନ୍ତି, କିଏ ନାଗେ ନା ଭଲ? ପ୍ରତାପ ଜେନା କ'ଣ ଭଲ ନୁହଁ? ଆଉ ମୋ ପାଟିରେ ତ ପଶୁନି କିଛି। ନବୀନ ପଟ୍ଟନାୟକ କ'ଣ ଭଲ ନୁହଁ? ସେ ତ ଜୀବନ ବଞ୍ଚେଇଛି ବୁଢ଼ା ବୁଢ଼ୀଙ୍କର, ଆଉ କିଏ ବଞ୍ଚେଇଛି? ବୁଢ଼ା ବଞ୍ଚେଇଛି ଆମକୁ, ନିନ୍ଦିବୁ ନାହିଁ। ସିଏ ଆମ ବାପ ମା, ଆଉ ତାକୁ କାହିଁ ନିନ୍ଦିବି? ଶଙ୍ଖକୁ ଦେବିନି, କାହାକୁ ଦେବି କୁହ?
ତାହେଲେ ତମ ଶଙ୍ଖକୁ ଦବ? ହଉ। ମାଉସୀ, ଟିକେ ତମ ନାଁଟା କହୁନ।
ମୋ ନାଁଟା? ମୋ ନାଁ ନଳିନ ସ୍ୱାଇଁ।
ନଳିନ ସ୍ୱାଇଁ।
ହଁ।
ତମକୁ କେତେ ବର୍ଷ ହବ?
ମୋତେ 82 ବର୍ଷ ହେଇଗଲାଣି, 82।
82 ବର୍ଷ।
ହଁ, 82 ବର୍ଷ।
ତମର ଗାଁଟା ଏଇଟା କୋଉ ଗାଁ?
ଏଇଟା ନୃତାଙ୍ଗ ଗାଁ।
ନୃତାଙ୍ଗ ଗାଁ।
ହଁ।
ଏଇଠି ତମ ବୋହୂ?
ହଁ।
ଏଇଠି ତମର ଏଇ ଗାଁର ବୋହୂ?
ହଁ।
ତମେ ଭୋଟ ଦେବାକୁ ଯିବ?
ମୁଁ କ'ଣ ଚାଲିପାରିବି?
ତମକୁ ଆସିକି ନେଇକି ଯିବେ?
ହଁ, ଆସିକି ନେବେ।
ସରକାର ସବୁ ବ୍ୟବସ୍ଥା କରିଛନ୍ତି, କୋଉ ଲୋକ ଘରେ ରହି ଭୋଟ ଦେବା ପାଇଁ।
ଆଉ ବାପା, ହାତ ଭାଙ୍ଗି ଦେଇ ପଡ଼ିଛି, ପଡ଼ିଗଲି, ହାତ ଭାଙ୍ଗିଗଲେ ଯେଉଁ ଅବସ୍ଥା ହେଉଛି କହିଲେ କହିଲେ ସରୁନି।
ହଉ, ୟାକୁ ବି ଡାକ୍ତର ପାଖକୁ ନେଇଯିବେ, ଡାକ୍ତର ଦେଖେଇବେ।
ମୁଣ୍ଡରେ ଗଣ୍ଠି ପକେଇ ପାରୁନି, ଲୁଗା ଟିକେ ପିନ୍ଧି ପାରୁନି, ଲୁଗା ଖଣ୍ଡେ ଧୋଇ ପାରୁନି କି ମୁଁ 15 ଦିନ ହେଲା ମୋ ଦେହରେ ପାଣି ପଡ଼ୁନି, ମୁଁ ଗାଧେଇ ପାରୁନି। ଆଉ କ'ଣ ପଚାରୁଛୁ ମୋତେ? ମୁଁ ଯେଉଁ ଘରେ ସମସ୍ତେ ଅଛନ୍ତି, ନାହାନ୍ତି କାହିଁକି?
ଘରେ ଆଉ କିଏ କିଏ ଅଛନ୍ତି?
ସମସ୍ତେ ଅଛନ୍ତି, ଯିଏ ଯାହା ଦୁଃଖରେ ଯିଏ ଯାହା, ଆଉ ମୋ ଦୁଃଖରେ କିଏ ରହିବ?
କିନ୍ତୁ ନବୀନ ବାବୁ ଦୁଃଖ ବୁଝୁଛନ୍ତି।
ହଁ, ସେ ସବୁ ଦୁଃଖ ବୁଝୁଛି, ସେ ତ ବଞ୍ଚେଇଛି। ଆଉ ନହେଲେ ମରିକିରି ଘାସ ଆଣ୍ଠେଇ ହୁଅନ୍ତୁନି ବୁଢ଼ା ବୁଢ଼ୀ। ବୁଢ଼ା ବୁଢ଼ୀ ମରିକିରି ଘାସ ଆଣ୍ଠେଇ ହେଇସାରନ୍ତୁନି, ନବୀନ ବାବୁ ବଞ୍ଚେଇଛି।
ନବୀନ ବାବୁ କ'ଣ ଦେଇଛନ୍ତି ତମକୁ?
ସବୁ ଦଉଛି, ଦଉନି କ'ଣ? ଟଙ୍କା ଦଉଛି, ଚାଉଳ ଦଉଛି, ଆଉ କ'ଣ ଦଉନି? ଆଉ କ'ଣ ଦଉନି କୁହ? ସବୁ ଦଉଛି।
ତ ଯେଉଁଭଳି ଭାବରେ କି ଏ ମାଉସୀ 82 ବର୍ଷର ବୟସ ହେଲାଣି, ଅଣ୍ଟା ଭାଙ୍ଗି ସଳଖି ଛିଡ଼ା ହେଇ ପାରୁନାହାନ୍ତି, କିନ୍ତୁ ନବୀନ ସରକାରଙ୍କର ଯେଉଁ ଯୋଜନା ଅଛି ଆଉ ସେ ଯୋଜନାର ଯେଉଁ ଲାଭ ମିଳିଛି ତାଙ୍କୁ, ତାକୁ ହିଁ ସେ ମନେ ପକାଇଛନ୍ତି। ଆଉ ବିଚାର ତ ଆପଣଙ୍କର। ମାହାଙ୍ଗାରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।